ନା, କିଛି ଲୋକ ନାହାନ୍ତି, ଚକ୍ରାନ୍ତ ଲୋକ, ସେମାନେ ସମ୍ଭାଳି ପାରୁନାହାନ୍ତି। ସେ କ'ଣ ହେଇଛି, ଯୁଆଡ଼େ ଗଲେ ଲୋକ ଘେରି ଯାଉଛନ୍ତି। ମୁଁ କ'ଣ କରିବି? ମୁଁ ମନା କରିବି ଆସନି? ସେ ସହିପାରୁନାହାନ୍ତି। କିଛି ନାହିଁ, ମୁଁ ଦେଇଦେବି। କଂଗ୍ରେସର ଜଣେ ଲୟାଲ ୱାର୍କର, ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ମୁଁ ଲୟାଲ ହେଇକି କାମ କରି ଆସିଛି। ଭୁବନେଶ୍ୱର ଛାତି ଉପରେ ରହିଛି, ରହିବି। କଂଗ୍ରେସରେ ଯଦି ବାହାର କରିଦିଆଯାଏ ରହିବି। କଂଗ୍ରେସ ଭବନ ଯିବିନି, କିନ୍ତୁ କଂଗ୍ରେସ କାମ ଗାଁ ଗହଳିଠୁ, ସହରଠୁ, ଭୁବନେଶ୍ୱରଠୁ ଯୋଉଠି ପାଇବି କଂଗ୍ରେସ ଲୋକଙ୍କୁ ସାହାଯ୍ୟ କରିବି, କଂଗ୍ରେସ କାମ କରିବି।
ସୁରବାବୁଙ୍କୁ ନୋଟିସ୍ ଦେବାକୁ, ସୁରବାବୁଙ୍କୁ ନୋଟିସ୍ ଦେବାକୁ ସାହସ କେମିତି ହେଲା? ନେହେରୁ ଯିଏ ଅଛନ୍ତି, ଇଏ ତ କାଲିକା ଲୋକ ଆଜ୍ଞା,
କେଜାଣି କେଜାଣି ନା, କିଛି ଲୋକ ନାହାନ୍ତି, ଚକ୍ରାନ୍ତ ଲୋକ, ସେମାନେ ସମ୍ଭାଳି ପାରୁନାହାନ୍ତି।
ଖରା ପଡ଼ିଲା ଟିକେ ପକଉ।
ସେ କ'ଣ ହେଇଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ, ବୁଦ୍ଧଙ୍କ ଆଶୀର୍ବାଦରୁ, ତମମାନଙ୍କ ଆଶୀର୍ବାଦରୁ ଯୁଆଡ଼େ ଗଲେ ଲୋକ ଘେରି ଯାଉଛନ୍ତି।
ଭାଇନା ଆଗକୁ ଟିକେ ବସନ୍ତୁ।
ମୁଁ କ'ଣ କରିବି? ମୁଁ ମନା କରିବି ଆସନି?
ଏ ସହିପାରୁନାହାନ୍ତି।
ଫଟୋ ଖାଲି ନେଉଛନ୍ତି, ବିରକ୍ତ କରିକି ନେଉଛନ୍ତି। ମୁଁ ବିରକ୍ତ ବି ହଉନି, କାରଣ ଲୋକ ଗୋଟେ ନେଉଛନ୍ତି, ମୁଁ ଗୋଟେ କାହିଁ ବିରକ୍ତ ହେବି? ଶ୍ରଦ୍ଧାରେ ଗୋଟେ ଆସି ଝିଅମାନେ ଆସୁଛନ୍ତି, ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଆଦିବାସୀ ଆସୁଛନ୍ତି, ହରିଜନ ଆସୁଛନ୍ତି, ଛାତ୍ର, ଯୁବକ, ଯୁଆଡ଼େ ଗଲେ। ଏଇନା ଗୋଟେ ଯାଇଥିଲି ଫୁଟବଲ ମ୍ୟାଚ୍ କରିବା ପାଇଁ, ମୁସଲମାନ ଝିଅଠୁ ଆରମ୍ଭ କରି ମୁସଲମାନ ପୁଅଠୁ ଆରମ୍ଭ, ସେ ମୁସଲମାନ ଗାଁ, କୋଉ ଗାଁ ଫତେଗଡ଼ ଯାଇଥିଲେ, ଏଇନା ସାରିକି ଆଉଛି।
ଭାଇନା ଆଗକୁ ଟିକେ ଡାକିଦିଅ। ଭାଇ ଟିକେ ଆଗକୁ ପଳେଇ ଆସନ୍ତୁ। ଭାଇ ଟିକେ ଖରା ହଉଛି, ଆଗକୁ ପଳେଇ ଆସନ୍ତୁ।
ଏଠୁ ଯିବେ ଏଇନା ତରା ପାଇଁ, ସେଠି ମୁସଲମାନ ଭରା।
ଭାଇ ଟିକେ ଆଗକୁ ପଳେଇ ଆସନ୍ତୁ।
ତେଣୁ ଲୋକ ଚାହୁଁଛନ୍ତି, ମୁଁ କାହିଁ ଲୋକଙ୍କୁ ଘୃଣା କରିବି, ଲୋକଙ୍କୁ ଦୂରେଇବି? ସେ ସହିପାରୁନାହାନ୍ତି। ସେମିତି କିଛି ଗୁରୁତର ପାପ କରିନି, କଂଗ୍ରେସକୁ କୋଉଠି ବିକ୍ରି କରି ପଇସା କମେଇନି, କଂଗ୍ରେସ ସମ୍ମାନକୁ କୋଉଠି ହାନି କରିନି। କଂଗ୍ରେସ ପାଇଁ ଯୋଉ ଜାଗାରେ ମାଡ଼ ଖାଇଛି, ମାଡ଼ ଦେଇଛି, ଏବଂ ମଲା ପର୍ଯ୍ୟନ୍ତ ମାଡ଼ ଅନ୍ୟାୟରେ ଯଦି କିଛି ହବ ମାଡ଼ ଦବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ, ଖାଇବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି କଂଗ୍ରେସ ପାଇଁ।